ଏବେ ଏଇଠୁ ପଳେଇବ ତ ହସି ହସି ଛାଡ଼ିଦେବି, ଆଉ ଅପରାଜିତା ଦେହରେ ହାତ ଦବା କଥା ଭାବିବ ତ
ବେ କଣ କରିବେ ତୁ?
ବତା ଫାଡ଼ିଲା ଭଳିଆ ଫାଡ଼ିଦେବି, କାହିଁକି ନା ଅପରାଜିତା ମୋ ସ୍ତ୍ରୀ।
ଇଏ ବୋଲ, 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 ଇଏ ବୋଲ।
କଥା ଏତେ ମନେ ପଡୁଛି, ତାହେଲେ ନୂଆ ବୋହୂ ଦେହରେ ହାତ କାଇଁ ଲଗାଉଥିଲୁ? ହଁ,
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଆଲୋ ଆଲୋ ଆଲୋ, ମୋ ଧନଟା ଭୁଲ ବୁଝିପାରିଲାନି। ହଉ ତାହେଲେ ନେ ଖା। କେମିତି ଲାଗୁଛି? ହଁ,
ମିଠା।
ଏବେ ମିଠା ଖାଇଲୁ, ଏବେ ଗୋଇଠା ଖା।
ଏବେ ଭୋଗିଲ ତ, ଭୋଗିଲ ତ ସବୁ। ମୋ ଅପରାଜିତାଙ୍କ ସହିତ ହସିକି କଥା ହବ ତ ତାକୁ ମିଠା ଖୁଆଇବି, ଆଉ ଯଦି କିଏ ତାଙ୍କ ଦେହରେ ହାତ ଦବ ତ ଚିତା ଜଳେଇ ଦେବି।
ବିଦ୍ୟାରାଣ, ତମେ ପୁରା ସେ ଚାକିସରା ପୁଅ ନା କଣ ତ ଯିଏ ସିନେମାରେ ରୋଲ କରେ ମ, ସେ ଯାହା ବି ହଉ, ତମେ ପୁରା ତାରି ଭଳି ଏମାନଙ୍କୁ ମାରିଲ।
କଣ ଭାବୁଛ ନିଜକୁ? କାହାକୁ କିଛି ନ କହିକି ମନ୍ଦିର ଆସିବାର ମାନେଟା କଣ?
ମାନେ ପୁଣି କଣ? ମୁଁ ତ ମନ୍ଦିରକୁ ଆସିଥିଲି ନା।
ଆଉ ତମର ଯଦି କିଛି ହେଇଯାଇଥାନ୍ତା?
ହେଇଯାଇଥିଲେ ହେଇଯାଇଥାନ୍ତା, ତା ବୋଲି କଣ ମୁଁ ଘରେ ବସିଥାନ୍ତି? ତମ ଘର ଲୋକମାନେ ମତେ କହିଲେ ସେମାନେ ତମ ଘରେ ଠାକୁର ପୂଜା କରିବେନି। ମୁଁ କହିଲି ଠିକ ଅଛି, ଏଣିକି ମୁଁ ମନ୍ଦିର ଯିବି।
ଆଉ ତମେ ମନ୍ଦିର ପଳେଇ ଆସିଲ ନା କଣ?
ହଁ, ମୁଁ କଣ ଜାଣିଥିଲି କି ମୁଁ ମନ୍ଦିର ଆସିଲା ପରେ ଏମାନେ ଆସି ମତେ ଆଟାକ୍ କରିବେ ବୋଲି? ଏମାନେ କିଏ, କଣ ପାଇଁ ମତେ ଆଟାକ୍ କରିଛନ୍ତି ଏ ବିଷୟରେ ମୁଁ କିଛି ବି ଜାଣିନି।
ମୋ କଥା ଟିକେ ଶୁଣ ଅପରାଜିତା, ଆଉ ସବୁଠୁ ବଡ଼ କଥା ହେଲା ଯେ ପ୍ଲିଜ ଘରୁ ଏକୁଟିଆ ବାହାର।
କାଇଁ, ତମେ କଣ ବଡିଗାର୍ଡ? ତମେ କହିଲେ ମୁଁ ବାହାରକୁ ଯିବି, ନହେଲେ ନାହିଁ।
ଏ ପାଗେଳି, ମୋ କଥାଟା ଟିକେ ଶୁଣ।
କଣ କହିଲ, କଣ କହିଲ? ମୁଁ ପାଗେଳି? ନାଇଁ ନାଇଁ, ମୁଁ ପାଗେଳି। ଆଉ ମୁଁ ଯଦି ପାଗେଳି, ତମେ କଣ? ତମେ ହଉଛ ଓଲଟା ଖପୁଡ଼ି।
କଣ?
ଓଲଟା ଖପୁଡ଼ି ମାନେ ସବୁ କଥାକୁ ଯେ ଓଲଟା ବୁଝେ।
ଆଚ୍ଛା, ମୁଁ ଓଲଟା ଖପୁଡ଼ି?
ହଁ।
ଯଦି ମୁଁ ଓଲଟା ଖପୁଡ଼ି ନା, ତମେ ହଉଛ ସର୍ଟ ସର୍କିଟ।
କଣ?
ହଁ, ସର୍ଟ ସର୍କିଟ, ଯାହା ମୁଣ୍ଡ ତ ଥାଏ କିନ୍ତୁ ଅଧେ ତାର ତା ଭିତରେ ପୋଡ଼ି ଯାଇଥାଏ।
ହଉ ହେଲା। ଆଚ୍ଛା, ମୋ ଓଲଟା ଖପୁଡ଼ି, ମୁଁ ତ ମନ୍ଦିର ଆସିଥିଲି, ତମେ କଣ ପାଇଁ ମୋ ପଛେ ପଛେ ଆସିଥିଲ?
ଓ ହ୍ୟାଲୋ, ତମକୁ ଲାଇନ ମାରିବାକୁ ଆସିନଥିଲି, ମୋ କାମରେ ଆସିଥିଲି। କାୟା କହିଲା ମୋହିନୀର କଣ ରାବିଡ଼ି ଖାଇବାକୁ ଇଚ୍ଛା ହଉଛି, ତ ମୁଁ ଆସିଥିଲି ମାର୍କେଟରୁ ରାବିଡ଼ି ନେବା ପାଇଁ।
କାହା ପାଇଁ, କାହା ପାଇଁ?
ଆରେ ମୋହିନୀ ପାଇଁ।
ଓ, ସେ ନନ୍ଦ ଗୌଡ଼ ଝିଅ ସୁଭଦ୍ରା ତ, ତାର ଏତେ ରାବିଡ଼ି ଖାଇବାକୁ ଇଚ୍ଛା। ତନୁ ପାତିଳି ଧନୁଷ ଟଙ୍କାର ରୋଗୀ ଭଳିଆ ତ ଦେଖାଯାଉଛି, ଏତେ ରାବିଡ଼ି ଖାଇବାକୁ ଇଚ୍ଛା। ଆଚ୍ଛା, ସେ ରାବିଡ଼ି କାଇଁ? ହଁ, ରାବିଡ଼ି କାଇଁ?
ଏ ସର୍ଟ ସର୍କିଟ, ରାବିଡ଼ି କାଇଁ କାଟୁଛ?
ଏଇ ଓଲଟା ଖପୁଡ଼ି, ତମ ଓଲଟା ଖପୁଡ଼ିଟା ସିଧା ହବା ତ ନିହାତି ଦରକାର ନା। ସେ ଚଣ୍ଡୀ ରାବିଡ଼ି ଖାଇବ ନାଇଁ? ଖାଉ ଏବେ ରାବିଡ଼ି।
ଅପରାଜିତା, କଣ କରୁଛ?
ମୋଲଟା ଖପୁଡ଼ି, ତମ ମୋହିନୀ କି କହିଦବ ଆସିକି ଏ ରାସ୍ତାରୁ ଚାଟି ଦେଇଯିବ।
ପୁରା ଏତେ ଗୋଟେ କିଛି ଭଲ କଲନି କହିଦଉଛି।
ଅନାନି, ଆଗରୁ କହୁଥିଲି ମୋ ବାପା ମାଙ୍କ ହତ୍ୟାକାରୀକୁ ପାଇଗଲା ପରେ ମୁଁ ଏଠୁ ଚାଲିଯିବି, କିନ୍ତୁ ଏବେ ମୋର ଶେଷ କଥା ଶୁଣି ରଖ। ଯେତେ ଦିନ ଯାଏ ସେ ମଶାଣି ଚଣ୍ଡୀ ମୋହିନୀ ତମ ଘରେ ଥିବ, ସେତେ ଦିନ ଯାଏ ମୁଁ ତମ ଘରେ ହିଁ ରହିବି। ଓକେ?
ଏ ସର୍ଟ ସର୍କିଟ। କିଛି ଗୋଟେ ପୋଡ଼ିଲା ପୋଡ଼ିଲା ଗନ୍ଧ ହଉଛି।
କାଇଁ, ନାଇଁ ତ।
ମତେ କାହିଁ ଲାଗୁଛି ମୋହିନୀ କଥା ଶୁଣିକି କାହା ଦେହରେ ଟିକେ ଜଲନ ହଉଛି।
ତମ ଘରେ ତମ ଭଉଣୀ ବ୍ୟାଟେରୀ ଆଉ ତମ ଢିମା ଆଖି ପିଇସୀମା, ତାଙ୍କର ଜଲନ ହଉଥିବ, ମୋର ନୁହଁ।
ଓହୋ, ପୁରା ଦେହଟାକୁ ନଷ୍ଟ କରିଦେଲା।
What nonsense! ତମମାନେ ଅପରାଜିତାକୁ କ୍ୟାପଚର କରିପାରିଲନି? ତମମାନଙ୍କ ଦ୍ୱାରା କିଛି ବି କାମ ହେଇପାରିବନି। ଶୁଣ, ତମମାନେ ମୋର କିଛି ବି କାମ କଲନି ମାନେ ମୋ ଟଙ୍କା ଯେତିକି ନେଇଛ ସବୁ ଯାକ ଫେରେଇକି ଯାଅ, ତା ନହେଲେ କିଛି ବି କାମ ହେଇପାରିଲାନି। କ'ଣ ହେଲା?
ମୋର ଆପଣଙ୍କୁ କିଛି ପଚାରିବାର ଥିଲା।
ଯାହା ପଚାରିବାର ଅଛି ଜଲ୍ଦି ପଚାର, ମତେ ବାହାରକୁ ଯିବାର ଅଛି।
ଜାଣିଛନ୍ତି ଆଜି ଅପରାଜିତାଙ୍କ ଉପରେ ମନ୍ଦିରରେ କିଛି ଗୁଣ୍ଡା ଆଟାକ୍ କରିଥିଲେ ବୋଲି?
ଓକେ, ତାହେଲେ ପୋଲିସ ଷ୍ଟେସନ ଯା। ଏକଥା ମତେ କାହିଁ କହିବା ପାଇଁ ଆସିଛୁ?
କାଳେ ୟା ପଛରେ ଆପଣଙ୍କର ହାତ ଥିବ।
ତା ମାନେ ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ କରୁନଥିଲେ ପଚାରିଥାନ୍ତି କାହିଁକି?
ଦେଖ, ଲକ୍ଷ୍ମଣ ରେଖା ଟପିବାକୁ ଚେଷ୍ଟା କରନା। ଅପରାଜିତାର କିଛି କ୍ଷତି କରିବା ପାଇଁ ମୋର ଇଚ୍ଛା ଥିଲା ନା ଅଛି। ଶୁଣ, ସେକେଣ୍ଡ ଟାଇମ୍ ଏମିତି ପଚାରିବା ପାଇଁ ସାହସ ବି କରିବନି।
ଏ ଦିଗ୍ବିଜୟ, ତୁ ରାବିଡ଼ି ପାଇଁ ପରା ଯାଇଥିଲୁ, ରାବିଡ଼ି କାଇଁ?
ରାବିଡ଼ି।
ଏଇ, ରାବିଡ଼ି ରାବିଡ଼ି ଘୋଷି ହଉଛୁ କଣ? ରାବିଡ଼ି କାଇଁ କହୁନୁ?
ରାବିଡ଼ିଟା।
ଦିଗ୍ବିଜୟ, ତାହେଲେ ତୁ ରାବିଡ଼ି ଆଣିନୁ?
ଆପଣ ଗୋଟେ କାମ କରନ୍ତୁ, ଆପଣ ମଣ୍ଟିକୁ ମାର୍କେଟକୁ ପଠେଇ ଦିଅନ୍ତୁ, ସେ ନେଇ ଆସିବ।
ଏ ହେ, ମୋହିନୀ ରାବିଡ଼ି ଖାଇବ ବୋଲି ଆ କରିକି ବସିଛି, ମୁଁ ଏଣେ କଣ କରିବି?
ହେ ହାय ଆନି, ମୋ ପାଇଁ ରାବିଡ଼ି ଆଣିଛ?
ରାବିଡ଼ି ନା ଘୋଡ଼ା ଡିମ୍ବ, ଏ ଟୋକା ସବୁ ଭୁଲି ଯାଉଛି।
ଦିଗ୍ବିଜୟ, ମୁଁ ତୁମକୁ ଏତେ ଭଲ ପାଏ, ହେଲେ ତମେ ମୋ ପାଇଁ ଟିକେ ରାବିଡ଼ି ଆଣିପାରିଲନି। ଯାଅ, ମୁଁ ନା ତମ ସହ ଆଜିଠୁ ବିଲକୁଲ ବି କଥା ହେବିନି।
ଦିଗ୍ବିଜୟ, ଏକରେ ଅପରାଜିତା ପାଇଁ ମୋହିନୀ ଡିପ୍ରେସନ ରହୁଛି, ତତେ ତା ପାଇଁ ରାବିଡ଼ି ଆଣିବା ପାଇଁ ଏତେ କଷ୍ଟ ହେଲା? ଦିଗ୍ବିଜୟ, ତୁ ଭୁଲି ଜାନି ଯେ କି ମୋହିନୀ ତତେ ଭଲ ପାଏ, ଆଉ ତା ପାଇଁ ତୋ ହୃଦୟରେ ଜାଗା ରହିବା ନିହାତି ଦରକାର।
ପିସି, ଏଇଟା ମୋ ହୃଦୟ, ଆଇଜି ପାର୍କର ଚେୟାର ନୁହେଁ ଯେ ଯିଏ ନେଇ ସେ ଯେତେବେଳେ ନେଇ ସେତେବେଳେ ବସି ପଡ଼ିବ। ଆଉ ମୋହିନୀଙ୍କ ସହିତ ଭଲ ପାଇବାର ନାଟକ ମୁଁ ଏଇଥିପାଇଁ କରୁଛି ଯେ ଏ କଥାଟା ଅପରାଜିତାଙ୍କୁ ଯେମିତି ଖରାପ ଲାଗିବ ଆଉ ଏ ଘର ଛାଡ଼ିକି ସେ ଚାଲିଯିବେ। ଆଉ ଆପଣମାନେ ଚାହିଁକି ବି ଆପଣମାନଙ୍କ ରାଗ ତାଙ୍କ ଉପରେ ସୁଝେଇ ପାରିବେ।
ଦେଖୁଛୁ, ଦେଖୁଛୁ ଆନି, ଦିଗ୍ବିଜୟ କେମିତି ମୁହଁ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲାଣି।
ଅପା, ତାକୁ ଆମେ ସମ୍ଭାଳି ଯିବା, ତୁ ଜମା ବ୍ୟସ୍ତ ହଉନି।
କିଏ କୁଆଡ଼େ ଗଲ? ଘରର ସମସ୍ତେ ଆସ, ଦେଖିବ ମୁଁ କାହାକୁ ନେଇକି ଆସିଛି।
ହେ ମା, ପୁଣି ଟେନସନ ଅପା, କାହାକୁ ଆଣିଥିବ କେଜାଣି?
ଦେଖ ଦେଖ, ମୁଁ କାହାକୁ ନେଇକି ଆସିଛି।
ଇଏ କିଏ? ଇଏ ତୋର ସମ୍ପର୍କୀୟ ନା? ଆରେ, ଏମିତିକା ଲୋକ ତ ଆମ ଘରର ଚାକର ହବାକୁ ବି ଯୋଗ୍ୟ ନୁହଁ।
ବ୍ୟାଟେରୀ ଲାଗୁଛି ତମର ଚାର୍ଜ ଡାଉନ୍ ହେଇଗଲାଣି।
କ'ଣ କହିଲୁ?
ବ୍ୟାଟେରୀ ଡାଉନ୍ ହେଇଗଲେ ତ ଭୁଲ ହିଁ ହବ ନା। ଶୁଣ, ତମେ ଯାହାକୁ ଚାକର ବୋଲି ଭାବୁଛ, ସେଇ ପ୍ରକୃତରେ ଏଇ ଘରର ଚାକର। ଏ ଘରକୁ ମୁଁ ତାଙ୍କୁ ନେଇକି ଆସିଛି ଚାକର ହବାକୁ। ଏ ଘରେ ତ ବହୁତ ମେମ୍ ସାହେବ ଅଛନ୍ତି ନା? ଏ ହେଉଛନ୍ତି ଭୋଳା କାକା। ଏ ଘରେ ଯାହାକୁ ରାବିଡ଼ି ଖାଇବାକୁ ଇଚ୍ଛା ହବ, ଯାହାକୁ ଛେନା ଖାଇବାକୁ ଇଚ୍ଛା ହବ, ସେ ଆଉ କାହାକୁ ନୁହଁ, ଏ ଭୋଳା କାକାଙ୍କୁ ହିଁ କହିବ।
ତୁ କ'ଣ କହୁଛୁ ଭାବି ପାରୁଛୁ ତ? ଆଜିକୁ ହଜାରେ ବର୍ଷ ତଳୁ ଏ ଘରର କୌଣସି ପରମ୍ପରା ନାହିଁ ଚାକର ବାକର ରଖିବାର।
ନଥିଲା, ନଥିଲାର ମାନେ ନୁହେଁ ଯେ ରହିବନି। ସମୟ ବଦଳୁଛି, ଆମକୁ ସମୟ ସହିତ ଚଳିବାକୁ ପଡ଼ିବ।
ଶୁଣ ଅପରାଜିତା, ଯୋଉ ପରମ୍ପରା ଆମ ଘରେ ନାହିଁ, ସେ ପରମ୍ପରାକୁ ତୁ କାହିଁକି ଏଣ୍ଟ୍ରି କରୁଛୁ ଏ ଘରେ?
ମୁଁ ତ କିଛି ଏଣ୍ଟ୍ରି କରିବା କଥା କହୁନି, ମୁଁ ତ ଖାଲି ହଜାରେ ବର୍ଷର ପରମ୍ପରାକୁ ଏକ୍ଜିଟ୍ କରିବା କଥା କହୁଛି। ଦେଖ ବଡ଼ ବାପା, ଏ ଭୋଳା କାକା ବହୁତ ଭଲ ମଣିଷ। ତାଙ୍କ କଥାବାର୍ତ୍ତା, ତାଙ୍କ ମଣିଷ ପଣିଆ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାଙ୍କୁ ମନ୍ଦିରରୁ ଏ ଘରକୁ ନେଇକି ଆସିଲି।
ଅପରାଜିତା, ଏଇଟା ମୋ ଭାଇଙ୍କ ଘର, ଏଇଟା କୋଉ ଗୋଟେ ଅନାଥ ଆଶ୍ରମ ନୁହେଁ ଯେ ତୁ ଯାହାକୁ ପାର ତାକୁ ଧରିକି ନେଇକି ଚାଲି ଆସିବୁ। ଏଇ ଉଠ, ଉଠ ଏଠୁ। କହିଲି ପରା, ଉଠ, ଉଠ। ତୁ ଏବେ ଏଇ ମୁହୂର୍ତ୍ତରେ ଏଇ ଘରୁ ଚାଲିଯା। ତୁ ଯଦି ଏ ଘରର କାମ କରିବୁ, ତାହେଲେ ଏ ଅପରାଜିତା କ'ଣ ଘରେ ବସିକି ଗେଫା ମାରିବ? ହଁ, ଯା, ଯାହା କହିଲି, ଯା ଏଠୁ।
ଭୋଳା କାକା, ତମେ ଯେମିତି ଆଖୁ ଖାଉଥିଲ ସେମିତି ବିନ୍ଦାସ ଖାଅ। କ'ଣ କହିଲ ଆଳି ଆଣ୍ଟି? ଏ ଘରେ ମୁଁ ବସିକି ଖାଇବି? ଏ ଘରେ କେହି ବି ବସିକି ଖାଇବେନି, ସମସ୍ତେ ଏ ଘରେ କାମ କରିବେ। ଯିଏ କାମ କରିବ ସେ ଖାଇବ, ଆଉ ଯିଏ କାମ ନ କରିବ ସେ ବାହାରକୁ ଯାଇ 5 ଟଙ୍କିଆ ଆହାର ଯୋଜନାରେ କାମ ଚଳେଇଦେବ। ଭୋଳା କାକା ତ ଆମକୁ ଖାଲି ହେଲ୍ପ କରିବେ ନା?
ଦେଖେ ତ ଭାଉଜ, ଟିକେ ଦେଖେ।
ଶିବଙ୍କ ତ୍ରିଶୂଳ କଟକ କାକଟପୁର ରାସ୍ତାରେ ଯାଉଥିଲା, ମ୍ୟାଡ଼ାମ ଆମର ହୁଇସିଲ ମାରିକି ଭଦ୍ରକ ବାଲେଶ୍ୱରରେ ଡାକିଦେଲେଣି। ଏବେ ଆଳି ପିଇସି ଯୋଉ ନାମଟି ଦେବେ ତାଙ୍କୁ।
ଭାଉଜଙ୍କ ଘର ପା ସୋର, ସେ ଭଦ୍ରକ ବାଲେଶ୍ୱର ରୋଡ଼ରେ ମ। ତୁ ଜମା ଟେନସନ୍ ନେନି, ଆଗକୁ ଦେଖ କ'ଣ ହେଉଛି।
କ'ଣ ହେଲା, ସମସ୍ତେ କାମ କରିବାକୁ ରାଜି ତ?
ମୁଁ ତ ଜମା ରାଜି ନୁହଁ। ମୋର କ'ଣ ଅଛି? ମୁଁ ତ ଏମିତିରେ ଘରର ଗେଷ୍ଟ ନା।
ଗେଷ୍ଟ? ଇ ମାଲୋ, ଦୁନିଆରେ କିଛି ଲୋକ ଖଟି ଖାଆନ୍ତି, ଆଉ କିଛି ଲୋକ କାଟି ଖାଆନ୍ତି, ଆଉ କିଛି ଲୋକ ଚିତା କାଟି ଖାଆନ୍ତି।
କାୟା, ଦେଖୁଛ ଦେଖୁଛ ସେ ମୋତେ କେମିତି କଥାବାର୍ତ୍ତା କରୁଛି, ମୋର କେମିତି ଇନସଲ୍ଟ କରୁଛି।
ଦେଖୁଛ ତ, ନ ଜାଣିଥିବା ଲୋକ ବି ତମକୁ ଥୁ କହିବା ଆରମ୍ଭ କରିଦେଲେଣି। ଏବେ ବି ସମୟ ଅଛି, ଘରର କାମକୁ ନିଜ ନିଜ ଭିତରେ ବାଣ୍ଟି ଦେବା ଆରମ୍ଭ କର।
ଏଇ, ତୋର ତ ସାହସ କମ ନୁହେଁ, ତୁ ଆମକୁ କହିବୁ କାମ କରିବା ପାଇଁ? ମନେ ରଖ, ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ କିଛି କାମ କରିନି, ମାନେ ଆଜି ବି କୌଣସି କାମ କରିବିନି।
ଠିକ ଅଛି, ନ କର। ପିଇସା, କାହାକୁ ଗୋଟେ କହି ଆନି ଆଣ୍ଟିଙ୍କ ନାଁରେ ଗୋଟେ ରାସନ କାର୍ଡଟେ କରିଦିଅ। କମ ସେ କମ ଟଙ୍କିକିଆ ଚାଉଳ ତ ମିଳିଯିବ, ଫଳରେ କିଛି କାମ ନ କରି ବସିକି ଖାଇହବ।
ହେଇ, ତୁ ବହୁତ କଥାବାର୍ତ୍ତା କଲୁଣି। ହଁ, ଏବେ ଆମେ ଯାହା କହୁଛୁ ଶୁଣ। ଏ ଘରେ ନା କେହି କାମ କରିବେ ନା କୋଉ ଚାକର ରହିବ। ଏ ଘରେ ସେଇଆ ହବ ଯାହା ଆମେ ଚାହିଁବୁ, ବୁଝିପାରିଲୁ?
ଆଳେ ବହୁତ କଥା କହୁଛୁ ଆଳି, ତ ମୁହଁ ବନ୍ଦ କର। ଅପରାଜିତାକୁ କେହି ବି ଯଦି କିଛି କୁହେ ତାହେଲେ କହିଦଉଛି କଥା କିଛି ଭଲ ହବନି। ଅପରାଜିତା ଯାହା ଚାହିଁବ ଏ ଘରେ ସେଇଆ ହବ, ବୁଝିଲ ସମସ୍ତେ?
ଭାଇ
ଭାଇ ଭାଇ ନା ଗାଈ? ଶୁଣ ସମସ୍ତେ, ଆଜିଠାରୁ ମୋ ବୋହୂ ଅପରାଜିତା ଯାହା ଚାହିଁବ ଏ ଘରେ ସେଇଆ ହବ, ବୁଝିଲ?
ମୁଁ କେବେ ଭାବିନଥିଲି ଆପଣ ଶେଷରେ ଏଇଆ କହିବେ ବୋଲି।
ତୁ କେମିତି ବୁଝିବୁ ଆଳି? ଅପରାଜିତାଠୁ କୁହୁକ ପଥରର ଠିକଣା ନ ପାଇବା ଯାଏଁ ଆମକୁ ତା ସାଙ୍ଗରେ ସାଥ ଦେବାକୁ ପଡ଼ିବ, ଅନିଚ୍ଛା ସତ୍ତ୍ୱେ ବି। ଯଦି ଡ୍ରାମା କଲେ ଡ୍ରିମ୍ ଫୁଲଫିଲ୍ ହେଇଯିବ, ତାହେଲେ ମୁଁ ଏମିତି ତ ହଜାରେ ଡ୍ରାମା କରିପାରିବି, ହଜାରେ ଡ୍ରାମା।
ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତାହେଲେ ଏ ଘରେ ଆମେ ସମସ୍ତେ କାମ କରିବୁ?
ନା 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 ନା, ମୁଁ ଥିବା ଯାଏ ଘରର କାମ କାହାକୁ ବି କରିବାକୁ ପଡ଼ିବନି। ମୁଁ ଆଉ ଭୋଳା କାକା ମିଶି ଘରର ସମସ୍ତ ଦାୟିତ୍ୱ ବୁଝିଦେବୁ। କିନ୍ତୁ ମନେ ରଖ, ସମସ୍ତେ ଆମକୁ ସାହାଯ୍ୟ କରିବ, ନହେଲେ ନା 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 ନା, ଏମିତି ବାଡ଼େଇବୁନି ମୁଁ, କିନ୍ତୁ ରସ ପିଇଯିବୁ।
ମୋହିନୀ, ଏ ରୁମକୁ ତୁ ମତେ କ'ଣ ପାଇଁ ନେଇକି ଆସିଲୁ?
କେବଳ ପଚାରିବାକୁ ଆସିଛି ଯେ ମୁଁ ଏ ଘରେ ଆଉ କେତେ ଦିନ ପଡ଼ିକି ରହିବି, ଆଉ ଏମିତିରେ ବି ଏ ଘରେ ମୋର ଆଉ କାମ କ'ଣ?
ତୋ କାମ କ'ଣ ସେଇଟା ତୁ ବହୁତ ଭଲ ଭାବରେ ଜାଣିଛୁ ମୋହିନୀ।
ମୋ କାମ ଥିଲା ଦିଗ୍ବିଜୟଙ୍କ ମନ କିଣିବା ଆଉ ତାଙ୍କୁ ବାହା ହବା, କିନ୍ତୁ ମୁଁ ଆସିବା ଆଗରୁ ତ ଅପରାଜିତା ସେ ଜାଗା ନେଇଗଲା ନା।
କ'ଣ ହେଇଗଲା ସେଠୁ? କ'ଣ ହେଇଗଲା ସେଠୁ? ମନେ ରଖ, ତୁ ଏଥିପାଇଁ ପଇସା ନଉଛୁ। ଦିଗ୍ବିଜୟ ମୁଣ୍ଡରୁ କେମିତି ଅପରାଜିତାକୁ ହଟେଇବୁ ଆଉ ସେ ଜାଗାରେ ତୁ ଏଣ୍ଟ୍ରି କରିବୁ, ସେ କଥା ଭାବିବା ତୋର ଦାୟିତ୍ୱ।
କ'ଣ କହିଲେ? କ'ଣ କହିଲେ ଆପଣ? ସେ ଦାୟିତ୍ୱ ମୋର? ଯଦି ସେ ଦାୟିତ୍ୱ ମୋର, ତାହେଲେ ସେ ଅପରାଜିତାକୁ ହଟେଇବା ଦାୟିତ୍ୱ ଆପଣଙ୍କର।
କାହିଁକି ନା ମତେ ଆଣିଲା ବେଳେ ଆପଣ କୌଣସି କଣ୍ଡିସନ କରିନଥିଲେ ଯେ ମୁଁ ଆସିବା ପରେ ସେ ଅପରାଜିତା ବି ଏ ଘରକୁ ଆସିବ।
ବେଶୀ ରଙ୍ଗ ଦେଖିବା ପାଇଁ ଚେଷ୍ଟା କରନି ମୋହିନୀ, ଯାହା କହୁଛି ମନ ଦେଇକି ଶୁଣ। ତତେ କୁହାଇଥିଲା ଦିଗ୍ବିଜୟର ମନ କିଣିବା ପାଇଁ, କରିଛୁ ନୁହଁ ନା?
ମୁଁ ସେମିତି କିଛି ବି କରିବାକୁ ଚାହେଁନି।
ମାନେ?
କାହିଁକି ନା ମୁଁ ଏବେ ମଝି ଦରିଆରେ ଆଣ୍ଟି। ନା ମୁଁ ଘାଟର, ନା ମୁଁ ଘରର, ନା ମୁଁ ଦିଗ୍ବିଜୟଙ୍କୁ ପ୍ରେମିକ ବନେଇ ପାରିଛି, ନା ମୁଁ ଏ ଘରର ବୋହୂ ହେଇପାରିଛି।
ମୋହିନୀ, ଦିଟା କାମ ଏକାଥରେ ହେଇଯିବ ଯଦି ତୁ ମୋ କଥା ମାନିବୁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏମିତି କିଛି ଯୋଜନା ଯୋଉଥିରେ ତୁ ବି ସକ୍ସେସ୍ ଆଉ ଆମେ ବି ସକ୍ସେସ୍।
କ'ଣ ସେଇଟା?
ଆଶା କରୁଛି ଯାହା ଯାହା କହିଲେ ତୁ ସେସବୁ ଠିକ୍ ଠିକ୍ କରିବୁ। ଗୁଡ୍, ଆସୁଛି।
ଆପଣ ସିନା ଯୋଜନା ବନେଇ ଦେଇ ଚାଲିଗଲେ, ହେଲେ ଆପଣ ଜାଣିନାହାନ୍ତି ୟା ପରେ ମୁଁ କି କି ଖେଳ ଖେଳିବି। ମନେ ରଖନ୍ତୁ, ମୁଁ ଖାଲି ଆକ୍ଟିଂ କରିବାକୁ ଏଠିକି ଆସିନି। ଆଗକୁ ତ ମୁଁ ଦିଗ୍ବିଜୟଙ୍କୁ ବାହା ହେବି, ଆଉ ଅଲବତ ବାହା ହେବି। ହେଲେ ତା ଆଗରୁ ଏ ଅପରାଜିତାକୁ ଏଠୁ ସବୁଦିନ ପାଇଁ ବିଦା କରିବି।